ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 7ର ସେଟ୍ 3ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଆସନ୍ତୁ ଆଲୋଚନା କରିବା। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସାଥୀମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବେ ଆସନ୍ତୁ ସେଟ୍ 3 ମଡ୍ୟୁଲ୍ 7କୁ ଆଲୋଚନା କରିବା। ସେଟ୍ 3 ମଡ୍ୟୁଲ୍ 7ର ପ୍ରଥମ ପ୍ରଶ୍ନଟି ହେଉଛି, ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ଏଠି ମଧ୍ୟ ଚାରୋଟି ଅପସନ୍ ଅଛି। ତ ପ୍ରଥମ ଅପସନ୍ ହେଉଛି ଜଣେ ପିଲାର ବିଷୟବସ୍ତୁ ଜ୍ଞାନ, ପିଲାର ଶିକ୍ଷଣ ଫଳାଫଳ, ପାଠ୍ୟକ୍ରମ ବିଷୟରେ ପିଲାଙ୍କ ସଚେତନତା, ଜଣେ ପିଲାର ବିଷୟବସ୍ତୁ ଧାରଣା କ୍ଷମତା। ତ ଅପସନ୍ ବି ପିଲାର ଶିକ୍ଷଣ ଫଳାଫଳ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ସମନ୍ୱିତ ହେବା, ଶିଶୁ କୈନ୍ଦ୍ରିକ ଏବଂ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ଶିକ୍ଷାଦାନର ବ୍ୟବହାର, ଶିକ୍ଷକଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ସହିତ ସ୍ୱ ମାନ ନିର୍ଦ୍ଧାରଣ ଏବଂ ସାଥୀ ମାନ ନିର୍ଦ୍ଧାରଣ ଏବଂ ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିଶୁର ବିଫଳତା ଘୋଷଣା। ତ ଅପସନ୍ ଡି ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିଶୁର ବିଫଳତା ଘୋଷଣା ବୈଶିଷ୍ଟ୍ୟ ନୁହେଁ। ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ। ଫଳରେ ସିଲାବସ୍ ନିଜ ମଧ୍ୟରେ ଆଲୋଚନା କରାଯାଇପାରେ। ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି। ଶିକ୍ଷକ ଶ୍ରେଣୀଗୃହକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ସେମାନେ ପରସ୍ପରଠାରୁ ପ୍ରଶ୍ନ ଉତ୍ତର ଶିଖିପାରିବେ। ଏଠି ଚାରିଟି ଅପସନ୍ ଅଛି। ଚାରିଟି ଅପସନ୍ ମଧ୍ୟରୁ ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି, ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଯେତେବେଳେ ଏକ ଶିଶୁ ବିଫଳ ହୁଏ, ଏହାର ଅର୍ଥ ହେଉଛି ପିଲାଟି ଘରୋଇ ଟ୍ୟୁସନ୍ ହେବା ଉଚିତ, ବ୍ୟବସ୍ଥାର ବିଫଳତା, ପିଲାଟି ଅଧ୍ୟୟନ ପାଇଁ ଫିଟ୍ ନୁହେଁ, ପିଲାଟି ଉତ୍ତରଗୁଡ଼ିକୁ ଠିକ୍ ଭାବରେ ସ୍ମରଣ କରିନାହିଁ। ତ ଅପସନ୍ ବି ବ୍ୟବସ୍ଥାର ବିଫଳତା ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ଶିକ୍ଷାର୍ଥୀମାନେ ଉଚ୍ଚ ଗ୍ରେଡ୍ ପାଇବା ଉଚିତ, ବାହ୍ୟ ପରୀକ୍ଷା ସଂସ୍ଥା ଅପେକ୍ଷା ବିଦ୍ୟାଳୟଗୁଡ଼ିକ ପରୀକ୍ଷା କରିବାକୁ ଅଧିକ ଦକ୍ଷ, ମାନ ନିର୍ଦ୍ଧାରଣ ଅତ୍ୟନ୍ତ ମିତବ୍ୟୟୀ ହେବା ଉଚିତ, ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବାହ୍ୟ ପରୀକ୍ଷକଙ୍କ ଅପେକ୍ଷା ଭଲ ଭାବରେ ଜାଣନ୍ତି। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଶିକ୍ଷକ ନିଜେ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଦେବା, ଦଳରେ ଆଲୋଚନା କରିବା ଏବଂ ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଏହି ପଦ୍ଧତିଟି କେଉଁ ନୀତି ଉପରେ ଆଧାରିତ? ଏକ ଭଲ ଉଦାହରଣ ସୃଷ୍ଟି କରିବା ଏବଂ ଆଦର୍ଶ ହେବା, ଶିଖିବାକୁ ପ୍ରସ୍ତୁତ ହେବା, ସକ୍ରିୟ ଅଂଶଗ୍ରହଣ କରିବା, ଶିକ୍ଷାଦାନ କୌଶଳର ଉପଯୁକ୍ତ ସଂଗଠନ କରିବା। ତ ଅପସନ୍ ସି ସକ୍ରିୟ ଅଂଶଗ୍ରହଣ କରିବା ହେଉଛି ଏହାର ସଠିକ୍ ଉତ୍ତର। ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷାଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ଦକ୍ଷତା ପରୀକ୍ଷଣ, ନିଦାନମୂଳକ ପରୀକ୍ଷଣ, ସ୍କ୍ରିନିଂ ପରୀକ୍ଷଣ, ଉପଲବ୍ଧ ପରୀକ୍ଷଣ। ତ ଅପସନ୍ ବି ନିଦାନମୂଳକ ପରୀକ୍ଷଣ ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଶିକ୍ଷକ ଶ୍ରେଣୀରେ କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ସେ କ'ଣ କରୁଛନ୍ତି? ସେ ଶିକ୍ଷଣର ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣରେ ମାନ ନିର୍ଦ୍ଧାରଣ କରୁଛନ୍ତି। ଏଠି ମଧ୍ୟ ଚାରୋଟି ଅପସନ୍ ରହିଛି। ତ ଅପସନ୍ ସି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷଣରେ ମାନ ନିର୍ଦ୍ଧାରଣ ପାଇଁ ଜରୁରୀ ଗ୍ରେଡ୍ ଏବଂ ମାର୍କ, ସ୍କ୍ରିନିଂ ପରୀକ୍ଷା, ଅଭିପ୍ରେରଣା, ପୃଥକତା ଏବଂ ର୍ୟାଙ୍କିଙ୍ଗର ଉଦ୍ଦେଶ୍ୟ ହାସଲ। ଏଠି ମଧ୍ୟ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ପୃଥକତା ଏବଂ ର୍ୟାଙ୍କିଙ୍ଗର ଉଦ୍ଦେଶ୍ୟ ହାସଲ ହେଉଛି ଏହାର ସଠିକ୍ ଉତ୍ତର। ନିରନ୍ତର ଏବଂ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ଏହା ମଧ୍ୟରୁ କ'ଣ ଜରୁରୀ ଆସନ୍ତୁ ଦେଖିବା। ଶିକ୍ଷାଦାନ ସହିତ ପରୀକ୍ଷାଗୁଡ଼ିକ ସମ୍ପର୍କିତ କରିବା, ଶିକ୍ଷା ବୋର୍ଡ଼ର ଉତ୍ତରଦାୟିତ୍ୱକୁ ହ୍ରାସ କରିବା, ଅଧିକ ବାରମ୍ବାର ତ୍ରୁଟି ଅପେକ୍ଷା କମ୍ ବାରମ୍ବାର ତ୍ରୁଟି ସଂଶୋଧନ କରିବା, ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ କରିବା। ତ ଅପସନ୍ ଡି ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ କରିବା ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛେ। ତ ଏ 10ଟି ପ୍ରଶ୍ନକୁ ଆମେ ଆସନ୍ତୁ ବର୍ତ୍ତମାନ ସବମିଟ୍ କରିବା, ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଆମର ସ୍କୋର 10କୁ 10 ରହିଛି, ତେଣୁ ଆମର ସମସ୍ତ ଉତ୍ତର ଠିକ୍ ଅଛି। ଧନ୍ୟବାଦ।